ଅଯୋଧ୍ୟାରେ ଭଗବାନ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଭାରତର ଲୋକଙ୍କ ମଧ୍ୟରେ କେବେଠାରୁ ଭରି ରହିଥିଲା ଭକ୍ତିର ଉତ୍ସାହ ଉଦ୍ଦୀପନା। 500 ବର୍ଷର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହୋଇଛି। 500 ବର୍ଷ ପରେ ରାମଲଲା ଆସିଛନ୍ତି। ଏହି ଅବସରରେ ଗତ ସୋମବାର ଦିନ ଭଦ୍ରକ ଜିଲ୍ଲାରେ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଘରେ ଘରେ ଶୁଭ କଳସ ସ୍ଥାପନ, ଝୋଟି ଚିତା, ଦିନସାରା ଅରୁଆ ଅନ୍ନ ଭୋଜନ, ଦେବ ଦର୍ଶନ, ସନ୍ଧ୍ୟାରେ ପଞ୍ଚପ୍ରଦୀପ ପ୍ରଜ୍ୱଳନ ଏବଂ ରାମଲଲାଙ୍କୁ ସ୍ମରଣ ପୂର୍ବକ ଉତ୍ସାହ ମନାଇଥିଲେ। ପ୍ରତ୍ୟେକ ମଠ ମନ୍ଦିର ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିଲା। ନଗର କୀର୍ତ୍ତନରେ ଭାବବିହ୍ୱଳ ହେଉଥିଲେ ଭକ୍ତ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଶ୍ରୀରାମ ସେବା ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ରାମଭକ୍ତଙ୍କ ତରଫରୁ ରାଲି, ମନ୍ଦିରମାନଙ୍କରେ ସଂକୀର୍ତ୍ତନ, ଯଜ୍ଞ, ପ୍ରତିଷ୍ଠା ମହୋତ୍ସବର ଲାଇଭ୍ ଟେଲିକାଷ୍ଟ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଜଗା ଚାକର ସଂଘର ଏକ ସଂକୀର୍ତ୍ତନ ଦଳ ସହର ପରିକ୍ରମା କରି ଗୋଶାଳା ଛକରେ ଶନିଗ୍ରହ ମନ୍ଦିରରେ ପହଞ୍ଚିଥିଲେ। ସଂଘ ତରଫରୁ ଏକ ଷ୍ଟଲ ଖୋଲାଯାଇ ଭକ୍ତମାନଙ୍କୁ ଟଙ୍କ ତୋରାଣୀ, ଗଙ୍ଗା ଜଳ ଓ ନିର୍ମାଲ୍ୟ ବଣ୍ଟନ କରାଯାଇଥିଲା। ବାଇପାସ୍ ଛକଠାରେ ରାମଲଲାଙ୍କ ବିଗ୍ରହ ସ୍ଥାପନ କରାଯାଇ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଗାନ୍ଧୀ ପଡ଼ିଆଠାରେ ସଂକୀର୍ତ୍ତନ, ପ୍ରସାଦ ସେବନ ସହ ପ୍ରତିଷ୍ଠା ମହୋତ୍ସବର ଲାଇଭ୍ ଟେଲିକାଷ୍ଟ ପ୍ରସାରଣ କରାଯାଇଥିଲା। ଗୁଆମାଳର ଶ୍ରୀରାମ ସେନାଙ୍କ ଦ୍ୱାରା ଏକ ବାଇକ୍ ରାଲି ପଞ୍ଚାୟତ ପରିକ୍ରମା କରିଥିଲା। ରାମନବମୀ ମନ୍ଦିରରେ ଯଜ୍ଞ, ପ୍ରସାଦ ସେବନ ଓ ସଂକୀର୍ତ୍ତନରେ ଉତ୍ସବ ମନାଇଥିଲେ। ଦୋଳସାହି ହନୁମାନ ମନ୍ଦିରରେ ସନ୍ଧ୍ୟା ସମୟରେ ରାମଭକ୍ତଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଜୟ ଶ୍ରୀରାମ ନାରାରେ ବଜାର ଉତ୍ସବ ମୁଖରିତ ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।